ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, "What is full name of PC?" ଯାହାର ସଠିକ୍ ଆନ୍ସର୍ ହେଉଛି ପର୍ସନାଲ କମ୍ପ୍ୟୁଟର। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଇଥିଲି ମୁଁ, "Select all text in MS Word." MS ୱାର୍ଡ଼ରେ ଯଦି ଆପଣ ସମସ୍ତ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କ୍ଲିକ୍ କରିବେ ସର୍ଟକଟ୍ କି? ଯାହାର ସଠିକ୍ ଆନ୍ସର୍ ହେଉଛି Control+A। Control+Aକୁ କ୍ଲିକ୍ କଲେ ଆପଣଙ୍କର ଯେତୋଟି ପେଜ୍ ଥିବ, ସମସ୍ତ ପେଜ୍ର ସମସ୍ତ ଲେଟର, ସମସ୍ତ ୱାର୍ଡ଼, ସମସ୍ତ ଟେକ୍ସଟ ଆପଣଙ୍କର ସିଲେକ୍ଟ ହେଇଯାଇଥାଏ। ଓକେ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ଯେଉଁମାନେ ଦେଇଥିଲେ ତାଙ୍କ ନାଁ ହେଉଛି ରଣଜିତ ନାୟକ, ଶକ୍ତି ସଂଗ୍ରାମ ନାୟକ, ପ୍ରଶାନ୍ତି ବେହେରା, ମିତାଞ୍ଜଳି ରାଉତ, ସସ୍ମିତା ବେହେରା, ଲକ୍ଷ୍ମୀପ୍ରିୟା, ଗିରିଧାରୀ ମହାରଣା 74, ଲକ୍ଷ୍ମୀ ଦାସ, ପ୍ରଶାନ୍ତ ଦାସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ପ୍ରଥମେ ଡିସ୍କସ୍ କରିବା ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ ଏବଂ ଆପଣଙ୍କୁ ରିମାଇଣ୍ଡ କରେଇବି କ'ଣ କ'ଣ ଆମେ ପଢ଼ିଛେ MS ୱାର୍ଡ଼ରେ। କାହିଁକି ଆପଣ ନୋଟ୍ କରୁଛନ୍ତି କିନ୍ତୁ ତାହାକୁ ଭୁଲି ଯାଉଛନ୍ତି, ତେଣୁ ମୁଁ ଭାବୁଛି ଡେଲି ରିମାଇଣ୍ଡ ମଧ୍ୟ କରେଇବି। ଦେଖନ୍ତୁ, Control+A ଆପଣଙ୍କୁ କହିଲି ସିଲେକ୍ଟ କରିବା ପାଇଁ ଆବଶ୍ୟକତା ପଡ଼ିଥାଏ ସମସ୍ତ ଟାସ୍କକୁ। ଦେନ୍ Control+Bକୁ କ୍ଲିକ୍ କଲେ ଆପଣଙ୍କର ବୋଲ୍ଡ ହେଇଯାଇଥାଏ। Control+Cକୁ କ୍ଲିକ୍ କଲେ ଆପଣଙ୍କର କପି ହେଇଯାଇଥାଏ, ଯେକୌଣସି ଟାସ୍କ ଆପଣଙ୍କର କପି ହେଇଯାଇଥାଏ। Control+Dକୁ କ୍ଲିକ୍ କଲେ ଆପଣଙ୍କର ଫର୍ମାଟ୍ ଫଣ୍ଟ ଷ୍ଟାଇଲ୍, ମିନ୍ସ ଆପଣଙ୍କର Control+D ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେକୌଣସି ଲେଟରକୁ ଆପଣ ସିଲେକ୍ଟ କରିଥିବେ କିମ୍ବା ଯେକୌଣସି ୱାର୍ଡ଼କୁ ଆପଣ ସିଲେକ୍ଟ କରିଥିବେ, ତାହାର ଡିଜାଇନକୁ ଆପଣ ଚେଞ୍ଜ କରିପାରିବେ। Control+Eକୁ କ୍ଲିକ୍ କଲେ ଆପଣ ସେଣ୍ଟରକୁ ଆଣିବେ। ମୁଁ ରିମାଇଣ୍ଡ ମିଡ଼ିଲରେ ଲେଖିଛି, ତ ଏହା ଲେଫ୍ଟ ସାଇଡ଼୍ରେ ଲେଖିଥିଲି। ତାପରେ ତାକୁ ମାର୍କ କଲା ପରେ Control+E ମାରିଲି, ତାହା ମିଡ଼ିଲକୁ ଚାଲିଗଲା। ସେହିପରି ଯେକୌଣସି ୱାର୍ଡ଼କୁ ଆପଣଙ୍କର ଫାଇଣ୍ଡ କରିବାର ଥିବ, ତ Control+Aକୁ କ୍ଲିକ୍ କଲେ ଆପଣ ଫାଇଣ୍ଡ କରିପାରିବେ। ତାପରେ ଆପଣଙ୍କର ଗୋ ଟୁ, ଯେକୌଣସି ପେଜ୍କୁ ଯିବାର ଥିବ, Control+Gକୁ କ୍ଲିକ୍ କଲେ ଗୋଟେ ପେଜ୍ ଆସିବ। ସେଥିରେ ଆପଣଙ୍କୁ ପେଜ୍ ନମ୍ବର ଦେଲେ ଆପଣଙ୍କର ସେ ପେଜ୍କୁ ଯାଇପାରିବେ। Control+H ହେଲେ ରିପ୍ଲେସ୍, ଯେକୌଣସି ଆପଣଙ୍କର ୱାର୍ଡ଼ ଯଦି ମିଷ୍ଟେକ୍ ହେଇଯାଇଥିବ, ଯେକୌଣସି ୱାର୍ଡ଼ ଆପଣଙ୍କର ଭୁଲ ହେଇଥିବ, ତାହାକୁ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ଜାଗାରେ ଲେଖିଥିବେ, ତାକୁ ଚେଞ୍ଜ କରିବା ପାଇଁ ଏଟ୍ ଏ ଟାଇମ୍, ତ ଆପଣ କ'ଣ କରିବେ? Control+Hକୁ କ୍ଲିକ୍ କରିବେ। Control+Iକୁ କ୍ଲିକ୍ କଲେ ଇଟାଲିକ୍ ହେଇଯାଇଥାଏ। ଯେକୌଣସି ୱାର୍ଡ଼କୁ ଆପଣ ଯଦି ଟିକେ ରାଇଟ୍ ସାଇଡ଼୍କୁ ଢଳେଇବା ପାଇଁ ଚାହୁଁଥିବେ, ତ ତାହା ହେଉଛି ଆପଣଙ୍କର Control+Lକୁ କ୍ଲିକ୍ କଲେ ତାହା ଆପଣଙ୍କ ରାଇଟ୍ ସାଇଡ଼୍କୁ ବଙ୍କା ହେଇଯାଇଥାଏ। ଆଜିର କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଟୋଟାଲ୍ ଦେଖିବେ ସମସ୍ତ କ୍ୱେଶ୍ଚନ୍ସକୁ। ଯଦି ଆପଣ ସମସ୍ତ କ୍ୱେଶ୍ଚନ୍ସକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭରସା ଦେଉଛି ଆପଣଙ୍କ ମାଇଣ୍ଡରେ ସେଟ୍ କରାଇଦେବି। ତ ଚାଲନ୍ତୁ, ଆମେ ପ୍ରଥମେ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। To justify the paragraph in MS Word. ପ୍ରଥମେ କ୍ୱେଶ୍ଚନ୍ସକୁ ବୁଝିବେ କ'ଣ ମାଗୁଛି କ୍ୱେଶ୍ଚନ୍ସ। ଜଷ୍ଟିଫାଇ ଦି ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଅଛି, ତାକୁ ଜଷ୍ଟିଫାଇଜ୍ କରିବେ। ଲେଫ୍ଟ ସାଇଡ଼୍ରେ ଯେତିକି ଅଛି, ରାଇଟ୍ ସାଇଡ଼୍ରେ ମଧ୍ୟ ସେଇ ଲେଭେଲରେ ରଖିବା ପାଇଁ ସେ କହୁଛି। ତ ଜଷ୍ଟିଫାଇଜ୍ କରିବା ପାଇଁ ଗୋଟେ ପାରାଗ୍ରାଫର ଆବଶ୍ୟକତା ରହିଛି। ଆମେ ବର୍ତ୍ତମାନ ଦେଖିବା ଗୋଟେ ପାରାଗ୍ରାଫକୁ କିପରି ଜଷ୍ଟିଫାଇଜ୍ କରାଯାଉଛି। ଦେଖନ୍ତୁ, ଆପଣ ଯଦି କାହାକୁ ଗୋଟେ ବୁଝେଇବାର ଥିବ, ତ ଆପଣ ସାଙ୍ଗେ ସାଙ୍ଗେ କେତେ ୱାର୍ଡ଼ ଲେଖିବା ପାଇଁ ଟାଇମ୍ ଟେକିଂ ନା, ତ ତାର ଗୋଟେ ସର୍ଟକଟ୍ ରହିଛି। ଦେଖନ୍ତୁ, ସମାନ ମାରିବେ, ସରି, ଆମେ ଏଣ୍ଟର ମାରିକି ଏଇଠି କରିବା ସମାନ, ତାପରେ RAND, RAND word ମନେ ରଖନ୍ତୁ। ତାପରେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ଦେଲେ ଏଣ୍ଟର ମାରିବେ। ଦେଖନ୍ତୁ, ମୁଁ ଯେତେବେଳେ ଏଣ୍ଟର ମାରିଲି, ସଙ୍ଗେ ସଙ୍ଗେ ତିନୋଟି ପାରାଗ୍ରାଫ ମୋ ପାଖରେ ଆସି ପହଞ୍ଚିଗଲା। ଦେଖିପାରୁଛନ୍ତି, ଲେଫ୍ଟ ସାଇଡ୍ ତ ସମାନ ଅଛି, ଗୋଟେ ଲାଇନରେ ରହିଛି, କିନ୍ତୁ ରାଇଟ୍ ସାଇଡ୍ ମୋର ସମାନ ନାହିଁ। ତ ଏ ପାରାଗ୍ରାଫକୁ ମୁଁ କ'ଣ କରିବି? ଜଷ୍ଟିଫାଇଜ୍ କରିବି। ଜଷ୍ଟିଫାଇ କରିବା ପାଇଁ ମୋତେ ଯେକୌଣସି ଜାଗାରେ ପଏଣ୍ଟରକୁ ଆଣିବାର ଅଛି। ତାପରେ ଜଷ୍ଟିଫାଇଜ୍ ପାଇଁ Control+Jକୁ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ଏହା ମୋର ରାଇଟ୍ ସାଇଡ଼୍ରେ ମଧ୍ୟ ସମାନ ରହିଲା ଏବଂ ଲେଫ୍ଟ ସାଇଡ଼୍ରେ ମଧ୍ୟ ସମାନ ରହିଲା। ତ ମୁଁ ଭାବୁଛି ଆପଣ ଏହାକୁ ନିଶ୍ଚିତ ବୁଝିପାରିଥିବେ। ପୁଣି ଆମେ ଥରେ ବେକ୍ କରିବା। ବେକ୍ କଲେ ତାହା କଟିଯିବ। ଦେଖନ୍ତୁ, କଟିଗଲା ତାହା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ସମସ୍ତ କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିକାଲି ଏଇଥିପାଇଁ କରିକି ଦେଖାଉଛି, ଯଦି ଆପଣଙ୍କୁ ପ୍ରାକ୍ଟିକାଲି କରି ଦେଖେଇବି, ତେବେ ଆପଣଙ୍କ ମାଇଣ୍ଡରେ ନିଶ୍ଚିତ ମୁଁ ସେଟ୍ କରାଇ ପାରିବି। ତ ଚାଲନ୍ତୁ, hyperlink in MS Word, sorry, hyperlink କ'ଣ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ହାଇପରଲିଙ୍କ କ'ଣ ଜଣେଇବି, ତାପରେ ଆପଣଙ୍କୁ ତାହା ନିଶ୍ଚିତ ମାଇଣ୍ଡରେ ସେଟ୍ ହେଇଯିବ। Hyperlink in MS Word, ଆପଣଙ୍କୁ ଏଇ କ୍ୱେଶ୍ଚନ୍ସ ବୁଝେଇବା ସମୟରେ ଯଦି ଗୋଟେ ଫଟୋକୁ ଲୋକକୁ ପ୍ରେଜେଣ୍ଟେସନ୍ କରିବାର ଥିବ, ଲୋକକୁ ଜଣେଇବାର ଥିବ, ଆପଣ କେମିତି ସେଇ ଗୋଟେ ୱାର୍ଡ଼କୁ କ୍ଲିକ୍ କଲେ ଆପଣ ସେ ଫଟୋଟା ସାଙ୍ଗେ ସାଙ୍ଗେ ଆସିବ, ଆଉ କୌଣସି ଜାଗାକୁ ଯିବାର ନାହିଁ। ତ କ'ଣ କରିବା? Control+K ମାରିଲେ ଆପଣଙ୍କର ସେଇ ୱାର୍ଡ଼, ଯେଉଁ ଜିନିଷଟା ଆପଣ ଯେଉଁ ଡକୁମେଣ୍ଟଟା, ଯେଉଁ ଫଟୋଟା ଆପଣଙ୍କର ପ୍ରେଜେଣ୍ଟ କରିବାର ଥିବ, ତାହା ଆସିଯିବ। କେମିତି ଦେଖନ୍ତୁ, ମୁଁ ଏ ୱାର୍ଡ଼କୁ ଫାର୍ଷ୍ଟ ସିଲେକ୍ଟ କଲି। ସିଲେକ୍ଟ କଲା ପରେ, ସରି, ଗୋଟେ ୱାର୍ଡ଼କୁ ମୁଁ ସିଲେକ୍ଟ କଲି, ଆପଣ ସମସ୍ତ ୱାର୍ଡ଼କୁ ବି କରିପାରିବେ। ଯେତେବେଳେ ମୁଁ ଫଟୋକୁ ସିଲେକ୍ଟ କଲି, ଆପଣ ଯାହା ବି ଲେଖିଥିବେ ଏଥିରେ ଆପଣଙ୍କର କିଛି ଗୋଟେ ପାରାଗ୍ରାଫ ଥିବ, ପାରାଗ୍ରାଫରେ ଗୋଟେ ୱାର୍ଡ଼ ଥିବ, ସେଥିରେ ଆପଣଙ୍କର ହାଇପର ଲିଙ୍କ ଦିଆଯାଇଥାଏ। ହାଇପର ଲିଙ୍କ ଦେଲେ ଆପଣଙ୍କର ଆଉ ଗୋଟେ ପେଜ୍କୁ ନେଇଯାଇଥାଏ। ଦେଖନ୍ତୁ, ଏଥିରେ ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ କେ ମାରୁଛି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କେ କୁ କ୍ଲିକ୍ କଲି, ଏଥିରେ ମୋର ଡକୁମେଣ୍ଟ ଆଇଲା। ଏଥିରେ ମୋ ଡେସ୍କଟପ୍ରେ ଯାହା ଅଛି ସବୁ ଆଇଲା। ମୁଁ ତାକୁ ଡେସ୍କଟପ୍ରୁ ଯାଇକି ଅଲଗା ଫାଇଲ୍ କରିବାର ଅଛି। ଏଥିରେ ମୁଁ ଏଇ ଜାଗାରେ କ୍ଲିକ୍ କଲେ ମୋର ଆସିଗଲା। ଦେଖନ୍ତୁ, ସମସ୍ତ ମ୍ୟୁଜିକ୍, ଡେସ୍କଟପ୍, ପିକ୍ଚର, ଡାଉନଲୋଡ୍ସ। ମୁଁ ପିକ୍ଚରକୁ ନେବାର ଅଛି, ତ ପିକ୍ଚରରୁ ପୁଣି ଅପସନ୍ ଆଇଲା କ୍ୟାମେରାରୁ ନା ସେଭ୍ ପିକ୍ଚର୍ସରୁ ନା ସ୍କ୍ରିନସଟ୍ରୁ। ମୁଁ ସ୍କ୍ରିନସଟ୍କୁ ଗଲି। ଡବଲ୍ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଏଥିରେ ମୁଁ ଗୋଟେ ଲାଷ୍ଟ ଫଟୋକୁ ଧରାଯାଉ ମୁଁ ସିଲେକ୍ଟ କରିବାର ଅଛି, ସିଲେକ୍ଟ କଲି। ଦେଖିପାରୁଛନ୍ତି, ଏଥିରେ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲା ଫଟୋର। ଏଥିରେ ମୁଁ ଯେତେବେଳେ ମାଉସ୍କୁ ନେଉଛି, ସେତେବେଳେ କିଛି ହ୍ୟାଣ୍ଡର ଅପସନ୍ ଆସୁନାହିଁ। ମୁଁ ଯେତେବେଳେ କ୍ଲିକ୍ କଲି, କଣ୍ଟ୍ରୋଲକୁ କ୍ଲିକ୍ କରିକି ଏଥିରେ ନେଲି। ଦେଖନ୍ତୁ, କଣ୍ଟ୍ରୋଲ କ୍ଲିକ୍ କରିଛି। ବର୍ତ୍ତମାନ କଣ୍ଟ୍ରୋଲକୁ କ୍ଲିକ୍ କରିକି ଯେତେବେଳେ ଏଠି ନେଉଛି, ହ୍ୟାଣ୍ଡର ଅପସନ୍ ଆସୁଛି। ମୁଁ ଏଥିରେ କ୍ଲିକ୍ କରୁଛି ଆଉ ଥରେ। ଦେଖନ୍ତୁ, ମାଉସ୍କୁ କ୍ଲିକ୍ କଲି, ମୋ ସେଇ ଫଟୋଟି ପଳେଇ ଆଇଲା। ମୁଁ ଏଥିରେ କାହାକୁ ଗୋଟେ ବୁଝେଇବାର ଥିବ, ସାଙ୍ଗେ ସାଙ୍ଗେ ଏହାକୁ ବୁଝେଇବି, ପୁଣି ଏହାକୁ କ୍ୟାନସେଲ୍ କରିବି ଏବଂ ନେକ୍ସଟ କ୍ୱେଶ୍ଚନ୍ସକୁ ବୁଝେଇବି। ତ ଏହାକୁ କ୍ୟାନସେଲ୍ କରିବା ପାଇଁ ଆପଣ ଜଷ୍ଟ ଥରେ ବେକ୍ କରିଦେବେ, ତାହା ଆପଣଙ୍କର କ୍ୟାନସେଲ୍ ହେଇଗଲା। ତ ଆପଣ ବୁଝିପାରିଲେ ହାଇପର ଲିଙ୍କ କ'ଣ? ପ୍ରଥମେ ଆପଣ ବୁଝନ୍ତୁ ହାଇପର ଲିଙ୍କ କ'ଣ। ଯଦି ବୁଝିଗଲେ ତେବେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ, ନହେଲେ ଆପଣ ଘଷିଲେ କିଛି ଲାଭ ନାହିଁ। ଦେଖନ୍ତୁ, ହାଇପର ଲିଙ୍କ କରିବାର ଥିବ ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ଯେକୌଣସି ଡକୁମେଣ୍ଟ ହଉ କିମ୍ବା ଫଟୋ ହଉ, ଆପଣ ଡକୁମେଣ୍ଟକୁ ମଧ୍ୟ ଏଥିରେ ପୁଟ୍ କରିପାରିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଦେଖିବା, left align in MS Word। ଇଏ ତ ଆପଣ ଜାଣିଥିବେ। ଆପଣ ଗୋଟିଏ ୱାର୍ଡ଼କୁ, ଧରାଯାଉ ଏଇ ୱାର୍ଡ଼ଟି ମୋ ସେଣ୍ଟରକୁ ନେଇଯିବି, କଣ୍ଟ୍ରୋଲ ପ୍ଲସ୍ ଇ ମାରିଲି, ସେଣ୍ଟରରେ ଅଛି। ବର୍ତ୍ତମାନ ସେଣ୍ଟରରେ ଅଛି। ୟାକୁ ମୋତେ ଲେଫ୍ଟ ଏଲାଇନ୍ ମାନେ ଲେଫ୍ଟ ସାଇଡ଼କୁ ଆଣିବାର ଅଛି। କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଲି। କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଲେ ତାହା ଲେଫ୍ଟ ସାଇଡ଼କୁ ଚାଲିଯାଉଛି। ଏହା ଆପଣ ଜାଣିଥିବେ ନିଶ୍ଚିତ। ଦେନ୍ ତାପରେ ଦେଖିବା paragraph indent in MS Word। Paragraph indent in MS Word questions ପ୍ରଥମେ ବୁଝନ୍ତୁ କ'ଣ ମାଗୁଛି questions। Paragraph indent in MS Word, ଗୋଟେ ପାରାଗ୍ରାଫ ଆପଣଙ୍କର ଅଛି, ତାକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର କିଛି ମାନେ ଜାଗା ରଖିବାର ଥିବ। ଲେଫ୍ଟ ସାଇଡ଼୍ରେ କିଛି ଜାଗା ଥିବ ଏବଂ ରାଇଟ୍ ସାଇଡ଼୍ରେ କିଛି ଲେଟର୍ ଥିବ। ପେପର ଆପଣ ଦେଖିଥିବେ, ଲେଫ୍ଟ ସାଇଡ଼୍ରେ କିଛି ଫଟୋ ଥିବ, ତା ରାଇଟ୍ ସାଇଡ଼୍ରେ ଆପଣଙ୍କର କିଛି ଲେଖା ଥିବ, ପୁଣି ତଳେ ଲେଖା ଥିବ। ସେହିପରି ଆପଣ କେମିତି କରିବେ? କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ତାହା ହେଇଯିବ। ତ ଏଠି ଆମର ଗୋଟେ ପାରାଗ୍ରାଫର ଆବଶ୍ୟକତା ରହିଛି ଆପଣଙ୍କୁ ବୁଝିବା ପାଇଁ। ମୁଁ କ'ଣ କରିବି? ଏଣ୍ଟର ମାରିଲି, ତଳକୁ ଆଇଲା ପଏଣ୍ଟର। ଦେନ୍ ମୁଁ କ'ଣ ମାରିବି? ସମାନ RAND, ତାପରେ ମାରିବି କ'ଣ? ସିଫ୍ଟ ଚନ୍ଦ୍ରବନ୍ଧନୀ। ଓକେ, ସିଫ୍ଟ, ସରି, ଚନ୍ଦ୍ରବନ୍ଧନୀ ମାରିଲି, ସମାନ ରେଣ୍ଡ ଚନ୍ଦ୍ରବନ୍ଧନୀ ମାରିଲି, ତାପରେ ଏଣ୍ଟର କଲି। ଦେଖନ୍ତୁ, ପାରାଗ୍ରାଫ ମୋ ପାଖରେ ପହଞ୍ଚିଗଲା। ମୁଁ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏଇ ପାରାଗ୍ରାଫକୁ ମୋତେ ରାଇଟ୍ ସାଇଡ଼କୁ ନେବାର ଅଛି। ତ କ'ଣ କରିବି? ଏଥିରେ ମୁଁ ଯେଉଁ ପଏଣ୍ଟରକୁ ଆଣିଲି, ପଏଣ୍ଟରକୁ ଆଣିଲା ପରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବି। ଦେଖନ୍ତୁ, ଯେତେ ଥର ମାରିବି ସେତେ ରାଇଟ୍ ସାଇଡ଼କୁ ଯିବ। ମୋର ଯେତିକି ଜାଗା ଆବଶ୍ୟକତା ରହିଛି, ସେ ଜାଗାକୁ କ'ଣ କରିବି? ମୁଁ ଏଠି ସିଲେକ୍ଟ କଲି। ଏଥିରେ ମୋର ଗୋଟେ ଫଟୋ ଲଗାଇବାର ଥିଲେ ମୁଁ ଏଠି ଫଟୋ ଲଗାଇ ପାରିବି, କିମ୍ବା ଯେକୌଣସି ଡିଜାଇନ୍ କରିବାର ଥିଲେ ମୁଁ ଡିଜାଇନ୍ କରିପାରିବି ଏବଂ ରାଇଟ୍ ସାଇଡ଼୍ରେ ମୋର ଲେଖା ମଧ୍ୟ ରହିବ। ଆହୁରି ମୋ ରାଇଟ୍ ସାଇଡ଼୍କୁ ନେବାର ଅଛି, ପୁଣି ଆଉ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲି, ମୋ ଟୋଟାଲ୍ ରାଇଟ୍ ସାଇଡ଼୍କୁ ଚାଲିଗଲା ପାରାଗ୍ରାଫ। ଅଲଗା ପାରାଗ୍ରାଫ ରହିଛି, ଯଦି ଆପଣ ୟାକୁ ମଧ୍ୟ ଚାହୁଁଛନ୍ତି ଏଥିରେ ନେଇ ଆସିବେ, ତାପରେ ଏମ୍ ମାରିଲେ, କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ଆପଣଙ୍କ ରାଇଟ୍ ସାଇଡ଼୍କୁ ଗଲା। ମୁଁ ଭାବୁଛି ଏ କ୍ୱେଶ୍ଚନ୍ସ ଆପଣ ନିଶ୍ଚିତ ବୁଝିପାରିଥିବେ ଯେ ପାରାଗ୍ରାଫ ଇଣ୍ଡେଣ୍ଟ କ'ଣ। ପାରାଗ୍ରାଫ ଇଣ୍ଡେଣ୍ଟ ହେଉଛି ଏହା। ତ ଚାଲନ୍ତୁ, ଏ କ୍ୱେଶ୍ଚନ୍ସକୁ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଓକେ, ବେକ୍ ଯେତେବେଳେ ମାରୁଛନ୍ତି ଆପଣଙ୍କର ତାହା ଚେଞ୍ଜ ହେଇଗଲା, କିମ୍ବା ତାର ଗୋଟେ ସର୍ଟକଟ୍ କି ରହିଛି, ତାକୁ ଆପଣ କେତେବେଳେ। ହଁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ଲିୟର ଦି ପାରାଗ୍ରାଫ ଇଣ୍ଡେଣ୍ଟ। ଦେଖନ୍ତୁ, ଆପଣ ତ ପାରାଗ୍ରାଫକୁ ଇଣ୍ଡେଣ୍ଟ କଲେ, ମାନେ ପାରାଗ୍ରାଫ ଗୋଟେ ଥିଲା, ତାକୁ ରାଇଟ୍ ସାଇଡ଼କୁ ନେଲେ, ଲେଫ୍ଟ ସାଇଡ଼କୁ ଫାଙ୍କା କଲେ। ତ ଯଦି ଆପଣ ସର୍ଟକଟ୍ କି ମାଧ୍ୟମରେ ତାକୁ ଯେଉଁ ଫାଙ୍କା ଥିଲା ତାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? Clear the paragraph indent. Okay, control plus Q ମାରିଲେ ସେଇ ଯେଉଁ ପାରାଗ୍ରାଫଟା ଆପଣଙ୍କ ରାଇଟ୍ ସାଇଡ଼କୁ ଯାଇଥିଲା, ସେ ପାରାଗ୍ରାଫଟା ପୁଣି ଲେଫ୍ଟ ସାଇଡ଼କୁ ଆସିବ। ଏହାର କ'ଣ ରହିଛି ସର୍ଟକଟ୍ କି? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କ୍ୟୁ। ପ୍ରଥମେ ଆମେ ଗୋଟେ ପାରାଗ୍ରାଫର ଆବଶ୍ୟକତା ରହିଛି। ପ୍ରଥମେ ଇକ୍ୱାଲ୍ ଟୁ, ତାପରେ RAND RAND, ତାପରେ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଦେଲା ପରେ ଏଣ୍ଟରରେ କ୍ଲିକ୍ କରିବେ, ଗୋଟେ ପାରାଗ୍ରାଫ ଆପଣ ସଙ୍ଗେ ସଙ୍ଗେ ପାଇଯିବେ। କାହିଁକି ବହୁତ ଟାଇମ୍ ଟେକିଂ ନା, ଗୋଟେ ପାରାଗ୍ରାଫ ଲେଖିବେ, ତାକୁ ବୁଝେଇବେ, ବହୁତ ଟାଇମ୍ ଟେକିଂ। ତ ୟାକୁ ମଧ୍ୟ ଆପଣ ମନେ ରଖନ୍ତୁ, କାହାକୁ ଆପଣ ବୁଝେଇ ପାରିବେ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲି, ଏହା ରାଇଟ୍ ସାଇଡ଼୍କୁ ଗଲା। ପୁଣି ୟାକୁ ଲେଫ୍ଟ ସାଇଡ଼୍କୁ ଆଣିବାର ଅଛି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲି। କଣ୍ଟ୍ରୋଲ କ୍ୟୁ ମାରିଲେ ଇଏ ପଳେଇ ଆଇଲେ ଆପଣଙ୍କର ଲେଫ୍ଟ ସାଇଡ଼୍କୁ। ମୁଁ ଭାବୁଛି ଏ କ୍ୱେଶ୍ଚନ୍ସ ମଧ୍ୟ ଆପଣ ବୁଝିପାରିଥିବେ। ହଁ, ଦେଖନ୍ତୁ, ଆପଣ ବ୍ୟାକ୍ ମାରିଲେ ମଧ୍ୟ ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର ଓପେନ୍ ନ୍ୟୁ ଫାଇଲ୍। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଆପଣ ୟାକୁ ଆଉ ଥରେ ଦେଖିବେ ଏବଂ ୟାର ଯେଉଁ ରହିଛି ସର୍ଟକଟ୍ କି, ତାକୁ ଆପଣ ନୋଟ୍ କରି ରଖିବେ। ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ସ ଦେଉଛି, ତାହା ଆପଣଙ୍କୁ ରିଭିଜନ୍ ମଧ୍ୟ କରାଇବି ଡେଲି, ଆପଣ କେବେ ଭୁଲିବେନି। ଆପଣ କେବଳ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୋ ପ୍ରତି ଭରସା ରଖନ୍ତୁ, ଆପଣଙ୍କୁ ନିଶ୍ଚିତ 100% ସକ୍ସେସ୍ କରାଇବି। ତ ଯୋଡ଼ିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ ଅଛି, ଦେଖନ୍ତୁ, ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଆପଣ ଅଲ୍ ସିଲେକ୍ଟ କରନ୍ତୁ, ସମସ୍ତ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ ରହିଛି? Open new file in MS Word. ଆପଣ ଯଦି ଚାହୁଁଛନ୍ତି ଗୋଟିଏ ନ୍ୟୁ ଫାଇଲ୍କୁ ଓପେନ୍ କରିବା ପାଇଁ, ତ କ'ଣ କରିବେ? ଏଥିରେ ମୁଁ ଏଇ ଯେଉଁ MS ward, ୟାକୁ ମୁଁ ଓପେନ୍ କରିଛି। ଏଥିରେ ମୋର ଆଉ ଗୋଟେ ନ୍ୟୁ ଓପେନ୍ କରିବାର ଅଛି। କ'ଣ କରିବି ବର୍ତ୍ତମାନ ମୁଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବି। କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲି, ନ୍ୟୁ ମୋର ଗୋଟେ ଆସିଲା, ନ୍ୟୁ MS ward ଆସିଲା, ଦେଖିପାରୁଛନ୍ତି? ଓକେ, ତ ଆଉ ଗୋଟେ ଯଦି ମୋର ଆବଶ୍ୟକତା ରହୁଛି, ସେତେବେଳେ କ'ଣ ରହିଛି, ସେତେବେଳେ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବି। ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏନ୍, ବି ହେଉଛି ସଠିକ୍ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ସ ଆମେ ପହଞ୍ଚି ଯାଇଛୁ। Open the save file in MS Word. ଆପଣଙ୍କୁ ଗୋଟିଏ ସେଭ୍ ଫାଇଲ୍କୁ ଓପେନ୍ କରିବାର ଅଛି। ଆପଣଙ୍କର କ୍ୱେଶ୍ଚନ୍ସ ଭେରାଇଟି ଟାଇପ୍ର ଆସିବ, ତେଣୁ ମୁଁ ଆପଣଙ୍କୁ ବେସିକ୍ ଜିନିଷଟା ଜଣାଇ ଦେଉଛି, ଯାହାଫଳରେ ଆପଣ ଭୁଲିବେନି। ଯେକୌଣସି ଟାଇପ୍ର କ୍ୱେଶ୍ଚନ୍ସ ଆସିଲେ ବି ଆପଣ ଆଟେମ୍ପ ନେଇପାରିବେ। କ୍ୱେଶ୍ଚନ୍ସ ଆପଣଙ୍କୁ ହାର୍ଡ ଦେଇପାରେ, କିନ୍ତୁ ଆପଣ ବୁଝିଯିବେ କ'ଣ ମାଗିଛି ଆକ୍ଚୁଆଲି। ସୋ ମୁଁ ପ୍ରାକ୍ଟିକାଲି କରିକି ଦେଖାଉଛି। ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ ଦେବେ। ମୁଁ ଆଉ ଆହୁରି ମଧ୍ୟ ବ୍ରିଫଲି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, open the save file in MS Word. MS ୱାର୍ଡ଼ରେ ଯଦି ଆପଣ ଓପେନ୍ କରିବା ପାଇଁ ଚାହୁଁଛନ୍ତି ସେଭ୍ ଫାଇଲ୍କୁ, କ'ଣ କରିବେ? ସେଭ୍ ଫାଇଲ୍କୁ ଓପେନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓର ଆବଶ୍ୟକତା ପଡ଼ିଥାଏ। କଣ୍ଟ୍ରୋଲ ପ୍ଲସ୍ ଓକୁ କ୍ଲିକ୍ କଲେ, ଦେଖନ୍ତୁ, ମୁଁ ବେଶୀ କିଛି ତ ଡକୁମେଣ୍ଟକୁ ସେଭ୍ କରିନି MS ୱାର୍ଡ଼ରେ, ତଥାପି ମୁଁ ଦେଖାଉଛି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଓ ମାରିଲି। ଓ ମାରିଲା ପରେ ଆପଣଙ୍କର ଯେଉଁ ଫାଇଲ୍ ଆପଣ ସେଭ୍ କରିଥିବେ MS ୱାର୍ଡ଼ରେ, ସମସ୍ତ ଆପଣଙ୍କର ଏଥିରେ ମିନ୍ସ ଭିଜିବୁଲ୍ ହେଇଯିବ, ଆପଣଙ୍କୁ ଏଥିରେ ଓପେନ୍ ହେଇଯିବ। ଆପଣ ମାର୍କ କରିବେ, ମାର୍କ କଲି ଓପେନ୍ କଲେ ତାହା ଆସିଯିବ। ଓକେ, ତାହା ଓପେନ୍ ହେଇଯିବ। ତାପରେ ଆମେ ୟାକୁ କ୍ୟାନସେଲ୍ କଲେ, ଦେଖନ୍ତୁ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆଜିର ରହିଛି ଆପଣଙ୍କର print the file in MS Word. Print କରିବାର ଅଛି ଆପଣଙ୍କୁ। ଏ ପେଜ୍ଟା ଯେଉଁ ଏଡ଼ିଟ୍ କରିଛି ମୁଁ, ଏ ପେଜ୍କୁ ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି। ତ ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ଆପଣଙ୍କର ଅପସନ୍ ଆସିଯିବ। ଅପସନ୍ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ପି ମାରିଲି ମୁଁ, କଣ୍ଟ୍ରୋଲ ପ୍ଲସ୍ ପି ମାରିଲି। ଓକେ, ଏଥିରେ ଆପଣଙ୍କୁ ମାଗୁଛି କେତେ ପେଜ୍ କରିବେ ଆପଣ। ଟୋଟାଲ ଆପଣ ଏଥିରେ ପାଇଯିବେ କେତେ ପେଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କେତେ କପି କରିବା ପାଇଁ ଚାହୁଁଛନ୍ତି, details, page one page, page size କେତେ, ଟୋଟାଲ ଆପଣ ଏଥିରେ ମେନସନ୍ କରିବା ପରେ ନମ୍ବର ଅଫ୍ କପିଜ୍, କେତେ କପି, ଏଥିରେ ଆପଣ ଉପରକୁ ଗଲେ ଆପଣ କେତେ କପି ସେଥିରେ ବଢ଼ି ବଢ଼ିଯିବ। ତଳେ ଯେଉଁ ଅଛି ଏଥିରେ ଆପଣଙ୍କର ତୀର ଭଳିଆ, ସରି, ତ୍ରିଭୁଜ ଭଳିଆ, ତାକୁ କ୍ଲିକ୍ କଲେ ଆପଣଙ୍କର ଡାଉନ୍ ହେଇଯିବ। ଏଥିରେ ବଢ଼ିବ page number, number of copies, copy ବଢ଼ିବ ଏବଂ ତଳେ କ୍ଲିକ୍ କଲେ କମିବ। ଏବଂ ପେଜ୍ ସାଇଜ୍ ମଧ୍ୟ ଆପଣ ଏଥିରେ ଚେଞ୍ଜ କରିପାରିବେ, ଜୁମ୍ ମଧ୍ୟ ଏଥିରେ ଆପଣ ସିଲେକ୍ଟ କରିପାରିବେ। ତ ଏଥିରେ ଆପଣ ଡିଟେଲ୍ସ କରିବେ, ତାପରେ ଓକେରେ କ୍ଲିକ୍ କଲେ ଆପଣଙ୍କର ତାହା ଯଦି ପ୍ରିଣ୍ଟର ସହିତ କନେକ୍ଟ ଥିବ, ପ୍ରିଣ୍ଟ ହେଇଯିବ। ଓକେ, ଦେନ୍ ଆମେ ଦେଖିବା ୟାକୁ କଟେଇବା କେମିତି। ଏଥିରେ ଦେଖନ୍ତୁ, କ୍ଲିକ୍ କଲି, କ୍ୟାନସେଲ୍ ହେଇଗଲା। ଇଏ ଥିଲା ଆପଣଙ୍କର ଆଜିର କ୍ୱେଶ୍ଚନ୍ସ। ତ ଆଜି ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣଙ୍କର ରିଭିଜନ କରୁଛି, ଯାହା ବେସିକ୍ କମ୍ପ୍ୟୁଟର ମୁଁ କହିଥିଲି ଆପଣଙ୍କୁ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆର ଯେଉଁ ଆନ୍ସର୍ ହେବ, ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। Who is the father of internet? A questions ମୁଁ ଆପଣଙ୍କୁ ଦୁଇଥର ଦେଲିଣି। କାହିଁକି ଦେଉଛି ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣଙ୍କୁ ଡେଲି ଏହା ମୁଁ ରିଭିଜନ କରାଉଛି। ତ ୟାର ଆନ୍ସର୍ଟି ଆପଣ ନିଶ୍ଚିତ କମେଣ୍ଟ କରିବେ। ମୁଁ ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆପଣଙ୍କ ପାଇଁ ମୁଁ ମୋଟିଭେସନାଲ ଲାଇନ୍ ଗୋଟେ ନେଇ ଆସିଛି। ଆପଣ ନିଶ୍ଚିତ ଏ ମୋଟିଭେସନାଲ ଲାଇନ୍ଟି ମଧ୍ୟ ଶୁଣନ୍ତୁ, ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିବ ନିଶ୍ଚିତ। How to fulfill your dream. ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି, ତାକୁ ଆପଣ କିପରି ଫୁଲଫିଲ୍ କରିବେ? ପ୍ରଥମ କଥା ହେଉଛି ଆପଣଙ୍କର କ'ଣ ସ୍ୱପ୍ନ ରହିଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ସ୍ୱପ୍ନ। ଆପଣ ଆଜି ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଆଉ କାଲି ଯେତେବେଳେ ଆଉ ଜଣେ ଆଇଏଏସ୍ ହେଲେ, IAS ହେବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଯେତେବେଳେ ଜଣେ ସବ୍ ଇନ୍ସପେକ୍ଟର ହେଲେ, ଆପଣ ସବ୍ ଇନ୍ସପେକ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି। ୱାନ୍ ମନ୍ଥ ପରେ ଜଣେ ଆପଣଙ୍କ ଗାଁର ଜଣେ CGL ପାଇଲେ, CGLର ଚାକିରି କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି। ନାଇଁ, ଆପଣଙ୍କ ଭିତରେ ଗୋଟେ ଡ୍ରିମ୍ ରଖନ୍ତୁ, ନିଜ ଭିତରେ ଗୋଟେ ଡ୍ରିମ୍ ରଖନ୍ତୁ, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ୟୁନିକ୍ କନସେପ୍ଟ, ମାନେ ଆପଣଙ୍କ ପାଖରେ ଗୋଟେ ୟୁନିକ୍ ଥିଙ୍କିଂ ରଖନ୍ତୁ, ମୋତେ ସେଇଟା ହିଁ କରିବାକୁ ଅଛି। ଆଉ ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ପ୍ରଥମେ ତାର ସିଲାବସ୍ କ'ଣ ରହିଛି ତାକୁ ଆପଣ ପ୍ରଥମେ ଲେଖନ୍ତୁ। ଗୋଟିଏ ସାଧା ପେପରରେ ଆପଣ ଲେଖନ୍ତୁ। ଯଦି ଆପଣ ଲାପଟପ୍ ଅଛି, ଆପଣ ଗୋଟିଏ MS ୱାର୍ଡ଼କୁ ଯାଇକି ଆପଣ କ'ଣ କ'ଣ ସିଲାବସ୍ ରହିଛି, ଆପଣ ଓଇ 2020ରେ ଆପଣ ତାହାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଡେଲି ଆପଣଙ୍କ ଡ୍ରିମ୍କୁ ଚେଞ୍ଜ କରନ୍ତୁନି, ଆପଣଙ୍କ ସ୍ୱପ୍ନକୁ ଡେଲି ଅନ୍ୟକୁ ଦେଖିକି ଚେଞ୍ଜ କରନ୍ତୁନି। ଯଦି ଡେଲି ଆପଣ ଅନ୍ୟକୁ ଦେଖିକି ଚେଞ୍ଜ କରିବେ, ଆପଣ କେବେ ସକ୍ସେସ୍ ହେଇପାରିବେନି। ତେଣୁ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ତା ଉପରେ ଫୋକସ୍ କରିବେ ଏବଂ ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ତାହା ଆପଣ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ। ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣ ଶୋଇବା ପୂର୍ବରୁ ଗୋଟିଏ ଡେଲି ଲେଖିବେ। ରିଟିନ୍ ମାଧ୍ୟମରେ ଯଦି ନ କରିବେ, ତେବେ ଆପଣ କେବେ ବି ଟାର୍ଗେଟ୍ ଫୁଲଫିଲ୍ କରିପାରିବେନି। ଶୋଇବା ପୂର୍ବରୁ ଆପଣ ଗୋଟେ ଲେଖିବେ, କାଲି ମୋତେ କ'ଣ କରିବାର ଅଛି, ସକାଳେ ଉଠିବି କେତେବେଳେ, ତାପରେ କ'ଣ କରିବି, ଅପ୍ ଟୁ ଶୋଇବା ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିବି। ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ। 2020 ଆରମ୍ଭ ହେଇଯାଇଛି। ତ ଯଦି ଆପଣ ନେକ୍ସଟ ଡେର ଟାର୍ଗେଟକୁ ଫୁଲଫିଲ୍ କଲେ, ତେବେ ଆପଣ ସନ୍ଧ୍ୟାବେଳେ ଶୋଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ଲେଖିବେ, "Today target I fulfill." ଯଦି ଆପଣ ଫୁଲଫିଲ୍ କରିନାହାନ୍ତି, କେଉଁଠି ଆପଣ ଫୁଲଫିଲ୍ କଲେନି, କେଉଁଥିପାଇଁ ଫୁଲଫିଲ୍ କରିପାରିଲେନି? ମେନ୍ ଆପଣଙ୍କର ଯଦି ପ୍ରୋବ୍ଲେମ୍ କରିଥାଏ, ସେ ହେଉଛି ମୋବାଇଲ। ତେଣୁ ମୋବାଇଲକୁ କେତେ ସମୟ ଆପଣ ଦେଖିବେ ଏବଂ କେତେ ସମୟ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, କେତେ ସମୟ ଫେସବୁକ୍ ୟୁଜ୍ କରିବେ, ତାହା ମଧ୍ୟ ଆପଣ ନିଜେ ଡିସିସନ୍ କରିବେ। ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଡେଲି ଟାର୍ଗେଟକୁ ଲିଖିତ ଆକାରରେ, ଡେଲି ଛୋଟ ଛୋଟ ଟାର୍ଗେଟ, ଆଜିର ଟାର୍ଗେଟ ଫୁଲଫିଲ୍ ହେଲା, କାଲିର ଟାର୍ଗେଟ ଫୁଲଫିଲ୍ ହେଲା, ଏମିତି ଯଦି ଆପଣ 365 ଦିନର ଟାର୍ଗେଟ ଫୁଲଫିଲ୍ କରୁଛନ୍ତି, ୱାନ୍ ଇୟର୍ ଭିତରେ ଆପଣଙ୍କର ଯେଉଁ ରହିଛି ନିଜର କ୍ଷମତା, କେପାବିଲିଟି, ଆପଣଙ୍କର ଯେଉଁ ନଲେଜ, ତାହା ଡବଲ ହେଇଯିବ। ଏହା ମୁଁ ନିଜେ କରିକି ଦେଖିଛି। ତ ମୁଁ ଭାବୁଛି ଆପଣ ନିଶ୍ଚିତ ଟାର୍ଗେଟକୁ ଲିଖିତ ଆକାରରେ ରଖିବେ ଏବଂ ଆପଣ ସକ୍ସେସ୍ ହେବେ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ନାଇସ୍ ଭିଡ଼ିଓ ଲେଖିବେ, ମୁଁ ଜାଣିବି ଯେ ଭଲ ଲାଗିଲା। ଏବଂ କାଲି ପୁଣି ଦେଖା ହେବ 6ଟା ବେଳେ ସେମ୍ କମ୍ପ୍ୟୁଟର କ୍ଲାସ୍ରେ। ଧନ୍ୟବାଦ।